ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆମେ ଏଇଟା ଚାଲନୁ ଆନ୍ଧ୍ରପ୍ରଦେଶ, ଆମର ଏକ୍ଜାମ୍ ଅଛି ଯେ ଆମେ ଟ୍ରେନ୍ଟା ବସି ସାରିଲୁନ। ଭିଡ଼ିଓ କଣ୍ଟିନ୍ୟୁ ରହୁନ୍ ଲାଷ୍ଟ ତକ୍। କେନ୍ତା ଲାଗ୍ବା କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖୁନ୍, ଏଇଟା ହାଇ କହୁଛନ୍ ସମସ୍ତେ। ଆଉ ଆମର ତ ଏଇଟା ଫାଷ୍ଟ ଏକ୍ଜାମ୍ ଥିଲା ଆଉ ଆମେ କିଏ କାହାକେ ଜାଣିନି ଥାଇତାଲ୍। ରେଲୱେ ଷ୍ଟେସନରେ ଏକା ସବକେ ଦେଖିକରି ଚିହ୍ନାର ଜନାର ହେଇଛୁଁ ଆଉ ସାଙ୍ଗସାଥି ହେଇଛୁଁ। ବହୁତ ଭଲ ଲାଗଲା। ନେକ୍ସଟ ଭିଡ଼ିଓ ମାନେ ଆହୁରି ଭଲ୍ ଭଲ୍ଟା ଆସ୍ବା। ଦେଖୁନ୍, ଏଇଟା ନେଚର୍ ବି ମସ୍ତ ଲାଗୁଛେ। ଫାଇନାଲି ଆମେ ଏଇଟା ରାୟଗଡ଼ା ପହଞ୍ଚି ସାରିଲୁନ। ଏଇଟା ରାୟଗଡ଼ାର ୱେଟିଂ ଘରେ ଅଛୁ ଆଉ ଆମ ରାୟଗଡ଼ାନୁ ଡାଇରେକ୍ଟ ଟ୍ରେନ୍ ଥିସି ଗୁଣ୍ଟୁର। ଆଉ ୱେଟିଂ ଘରେ ଏଇଟା ସମସ୍ତେ ୱେଟ୍ କରିଛୁଁ। ଦେଖୁନ୍, ଟାଇମ୍ ହେଇଗଲାନ ଏଇଟା 9:15। 9:15ରେ ଏଇଟା ଆମେ ବିଶାଖାପାଟନମରେ ପହଞ୍ଚିନୁ। ଇନ 20 କି 25 ମିନିଟ୍ ଅଟକାସି। ଇନ ଆମେ ବ୍ରେକ୍ ନେସୁଁ। ଆଉ ଇନ ବିଶାଖାପାଟନମର ପ୍ଲାଟଫର୍ମ ଦେଖୁନ୍, ନିଟ୍ ଆଣ୍ଡ କ୍ଲିନ୍ ଅଛେ। ଇନ 20 କି 25 ମିନିଟ୍ ଅଟକାସି। ଏଇଟା ଦେଖୁନ୍, ମୁଇଁ ବାହାରକେ ଉତରିଛେ ଆଉ କରିସ୍ମା ଏଇଟା ହାଇ କହୁଛନ୍। ଏଇଟା ଦେଖୁନ୍ ମର୍ଣ୍ଣିଂର ଭ୍ୟୁ। 5 ବଜେ ଏଇଟା ଆମେ ଏଇଟା ଗଙ୍ଗା ନଦୀକେ ପହଞ୍ଚିଛୁଁ। ଆଉ ଭ୍ୟୁ ଦେଖୁନ୍, ପୁରା ଗଜବ ଥିଲା ଏଇଟା। ଗଙ୍ଗା ନଦୀ ବହୁତ ସୁନ୍ଦର ଦିଶୁଥିଲା 5 ବଜେ ଏଇଟା। ମର୍ଣ୍ଣିଂର ଏଇଟା ଦେଖୁନ୍।
ସବୁଆଡ଼େ କର୍ମି ଟିକେ।
ଆମେ ଫାଇନାଲି ଏଇଟା ପହଞ୍ଚି ଯାଏସୁଁ ଗୁଣ୍ଟୁର। ଗୁଣ୍ଟୁରନୁ ଫିର୍ ଆଉ ଗୋଟେ ଟ୍ରେନ୍ ଆମର ଚେଞ୍ଜ କରବାର୍ ଥିସି କୁର୍ନୁଲ। ଆଉ ଦେଖୁନ୍, ଏଇଟା ହାଲତ ପୁରା ଖରାପ ହେଇଯାଇଥିସି 2 ଦିନଟେ ଟ୍ରେନ୍ ବସିକରି। ଦେଖୁନ୍, ସମସ୍ତେ ପୁରା ଗଲାବେଲେ କେତେ ଆକ୍ଟିଭ ଥିଲେ ଆରୁ ଏତେ ଦୂର ଗଲାବେଲେ କେନ୍ତା ଡିଆକ୍ଟିଭେଟ୍ ହେଇଯାଇଛନ୍ ଯେ। ଆଉ ଦେଖୁନ୍ ଆଡ଼ର ଭ୍ୟୁ। ସମସ୍ତେ ଏଇଟା କଥାବାର୍ତ୍ତା ହେଇକରି ଯାଉଛୁଁ। ଆଉ ଏଇଟା ଦେଖୁନ୍, ଆମର ଡେଷ୍ଟିନେସନ୍ ଜାଗାକେ ଆମେ ପହଞ୍ଚି ଗଲୁନ, କୁର୍ନୁଲ ସିଟିକେ। ଆମେ ଏଇଟା ପ୍ଲାଟଫର୍ମରୁ ବାହାରି ସାରିଲୁନ। ଆମେ ପହଞ୍ଚିସୁଁ 4, 4:30 ହେଇଯାଏସି ଇଭିନିଂର। ଆଉ କୁର୍ନୁଲ ସିଟିରେ ଏକା ଆମେ ରହେସୁଁ। ପ୍ଲାଟଫର୍ମ ବହୁତ ଭଲ ହେଇଛେ। ମାନେ ଗୋଟେ ଆମର ପତାକା ଲାଗିଛି, ଦେଖ, ଇଣ୍ଡିଆନ୍ ଫ୍ଲାଗ। ଏଇଟା ଦେଖୁନ୍, ନେକ୍ସଟ ଦିନର ଭିଡ଼ିଓ ଏ। ହେଦିନେ ଆର୍ ଭିଡ଼ିଓ ବନାବାର୍ ଲାଗି ମନେ ଲାଗଲାନ। ଆଉ ଆମର ଏକ୍ଜାମ୍ ଥିଲା ହେଦିନ 2ରୁ 5 ବଜେ ତକ୍। ଆମେ ଏଇଟା ଏକ୍ଜାମ୍ ଦେଇ ଯିବାର୍ ଲାଗି ଯାଉଛୁ। ଆଉ ହେନର୍ ରାସ୍ତା ମାନଙ୍କୁ ଦେଖୁନ୍, ବହୁତ ଦୁକାନ ମାନେ ବସେଇଥିଲେ। ଆଉ ଇଆଡ଼େ ଦେଖୁନ୍ ପାପାୟା। ଫାଇନାଲି ଆମେ ଏଇଟା ପହଞ୍ଚି ଗଲୁନ ଆମର ଏକ୍ଜାମ୍ ସେଣ୍ଟରକେ। ଦେଖୁନ୍, ଏଇଟା ଆମର ଏକ୍ଜାମ୍ ସେଣ୍ଟରର ଭ୍ୟୁ। ବହୁତ ଲୋକ ଏକ୍ଜାମ୍ ଦେଇ ଆସିଛନ୍। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଫାଷ୍ଟ ଦିନେ ଟିକେ ଆମେ ଜଲ୍ଦି ପହଞ୍ଚି ଯାଇଥିନୁ, ଯେହେତୁ ରୋଲ୍ ନମ୍ବର ବି ଡେଲି ଚେଞ୍ଜ ହଉଥିଲା, ଡେଲି ଏକ୍ଜାମ୍ ହଲ୍ ନୁରବାର୍ ଲାଗି ପଡ଼ୁଥିଲା, ତ ଆମେ ଟିକେ ଜଲ୍ଦି ଯାଉଥିନୁ। ଆଉ ଏଇଟା ମୁଇଁ ଟିକେ ଟିକେ ସୁଟିଂ କରିନଉଥିନି। ମୋବାଇଲ୍ ତ ଏଲାଉ ନି ଥାଇ, ଲେକିନ୍ ଏଇଟା ଏକ୍ଜାମ୍ ଆଗରୁ ଯେନ୍ ଆମେ ଯାଉଥିନୁ, ହେଟା ଟିକେ ଟିକେ ସୁଟିଂ କରିନଉଥିନି। ଦେଖୁନ୍।
କେନ୍ତା ଗୁମ୍ଫା ଭିତରେ ଏକ୍ଜାମ୍ ଦଉଛୁ ଯେ ଆମେ। ମମି। ବସ ବସ, ସିଟ୍ ସିଟ୍। ଆରାମସେ ହେଇପାରବା ସବୁ। ଏଟା ଏକ୍ଜାମ୍ ଦେଇଛୁ କି ତୁଇ ମା ଖାଇ ଯାଇଛୁ ବୋଲଛେ?
କିଏ ବି ନି ଭାବ କି ଆମେ ଏକ୍ଜାମ୍ ହଲ୍କେ ମୋବାଇଲ୍ ନେଇ ଯାଉଥିନୁ, ଲେକିନ୍ ହେଟା ଏକ୍ଜାମ୍ ଷ୍ଟାର୍ଟ ନି ହେବାର୍ ଆଗରୁ ଆମେ ଜଲ୍ଦି ଯାଇକରି ହେଟା ମୁଇଁ ଟିକେ ଟିକେ ସୁଟିଂ କରିନଉଥିଲି ଭିଡ଼ିଓ ଲାଗି। ଆଉ ଆପଣ ତ ଜାଣିଥିବେ, କେହେନି ଏକ୍ଜାମ୍ରେ ଏକା ମୋବାଇଲ୍ ଆଲାଉ ନିନ ବୋଲିକରି। ଏକ୍ଜାମ୍ ତ 5 ବଜେ ସରିଗଲା, ଆସୁନ୍ ଆସୁନ୍ 6 ବାଜିଗଲା।
ଆଉ ଭିଡ଼ିଓ ବନାବାର୍ ଲାଗି ମନ୍ ନି ଲାଗଲାନ। ଆଉ ଦେଖୁନ୍, ଏଇଟା ଆମେ ଖାଇ ଯାଇଛୁଁ, ଏଇଟା 8 ବଜେ ଆଡ଼େ। ହେନ ଗୋଟେ ପାଖେ କଲାଶ୍ରୀ ହୋଟେଲରେ ଥିଲା। ଆଉ ଦେଖୁନ୍। ଫାଇନାଲି ଆସିଗଲା ଆମର୍ ଖାନା। ଆଉ ଦେଖୁନ୍, ସିଆଡ଼େ ଅରୁଆ ଭାତ ଆଉ ଚଟନି, ଦହି, ଦାଏଲ୍ ଆଉ ହେଟା ବିନ୍ସର ଗୋଟେ ଆଚାର ଆରୁ ପାପଡ଼। ଆମେ ତ 2 ଦିନ ହେଲାନ ନି ଖାଇଥି। ଟ୍ରେନରେ ତ ଜାଣିଥିବେ, ବିରିୟାନୀ, ପ୍ଲେନ୍ ରାଇସ୍ ଏନ୍ତାଟା ମିଲ୍ସି। ଏଇଟା ଦେଖୁନ୍, ନେକ୍ସଟ ଦିନର ଭିଡ଼ିଓ ଏ। ଏଇଟା ଆମେ ଏକ୍ଜାମ୍ ଦେଇକରି ଆସିଲା ବେଲରଟା। ଆଉ ଡେଲି କେତେ ଏକ୍ଜାମ୍ ସେଣ୍ଟର୍ ହେଲେ ସୁଟିଂ କରମି, ହେଥିଲାଗି ଏଇଟା ଆସିଲା ବେଲରଟା ଦେଖୁନ୍। ଏନ ରାସ୍ତା ମାନେ ବହୁତ ଭଲ ହେଇଛେ। ଆଉ ଟ୍ରାଫିକ୍ ତ ପୁରା ଲାଗିଛେ ନ, ଟିକେ 1 କିଲୋମିଟର କି ଦୁଇଟା ତିନିଟା ଟ୍ରାଫିକ୍ ସେନ। ଆଉ ଆମେ ହେଟା ଆସିଲା ବେଲେ ଗୋଟେ ସପିଂ ମଲ୍କେ ଯାଏସୁଁ, କିଛି କିଛି ଆଣବାର୍ ଥିସି। ଆମେ ଏଇଟା ନିଜେ ଏକା ନୁରି ନୁରି ଆଣୁଥିନୁ, କାଁ ହେଲା ଯେ କି ଆମେ ହେମାନଙ୍କର ଲାଙ୍ଗୁଏଜ୍ ଜାଣି ନି ପାରୁଥି। ଆନ୍ଧ୍ରାରେ ତେଲୁଗୁ କହୁଥିଲେ। ଆମେ ଏଇଟା ନିଜେ ନ ଲେଖା ହେଇଥିବା ବୋଲେ ଦେଖି ଦେଖି ଆଣୁଥିନୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ ରହୁନ୍।
ଏକ୍ଜାମ ଦେଇ ଆସବାର ନତିଜା देखो, इसको देखो और इसको देखो। मम्मी, मम्मी, मम्मी प्लॉट इधर देखो।
ଏଇଟା କ୍ୱାର୍ଟରକେ ଆସିଲା ପରେ ଏଇଟା कुछ खट्टा मीठा देख लो आप लोग भी।
तेरा ध्यान किधर है? ये तेरा। ये क्या है?
चपाती। ये पराठा है।
और ये?
चटनी है। आलू कुरमा। आलू कुरमा इधर ना है। और नड़िया चटनी, नड़िया चटनी है।
ଦେଖୁନ୍, ଏଇଟା ଆମେ ଯେନେ ରହୁଥିନୁ, ହେନ ହ୍ୟାଣ୍ଡଲୁମ୍ଟେ ଲାଗିଥିଲା। ଆଉ ଏଇଟା ଇଭିନିଂରେ ବୁଲାବୁଲି କରୁଥିନୁ ହେନ।
ଇଆଡ଼େ ଦେଖ ସୁନ୍ଦରୀ, ଟିକେ ହାଇ କର। ଇ ମା।
ଦେଖୁନ୍, ଇଟା ଓଡ଼ିଶାରେ ବାତ୍ୟା ହଉଛେ ବଏଲା କି ସେ ବ୍ରିଜ୍ ହେନ ଛତା ଛତି ବାହାର କରି କରି ହେନ କଟିଂ ତାର ଷ୍ଟାର୍ଟ ହେଇଯାଇଥିସି ନ।
10 ବଜେ ବର୍ଷା ହଉଛି କେ?
ଆଉ ଦେଖୁନ୍, ବହୁତ ମଜା ଲାଗ୍ବା।
ମମ୍ମି।
ଆମେ ବାହାରେ ମଜା କରୁ କି ନି କରୁ, ଲେକିନ୍ କ୍ୱାର୍ଟରରେ ବହୁତ ଏନ୍ଜୟ କରିଛୁଁ।
ଇଆଡ଼େ ଚାଲିଛେ।
ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ଜାନବେ।
ଫୁଲ୍ ମ୍ୟାଗି ପ୍ରିପାରେସନ୍। ମମ୍ମି, ବର୍ଷା ନି ହେବାର୍, ପଲଟ ପଲଟ।
ଓଡ଼ିଶାର ବାତ୍ୟା ନ୍ୟୁଜ୍ ଶୁନିକରି ସେ ସିଆଡ଼େ ଛତା ଛତି ବାହାର କରି କରି ରେଡି ପୁରାପୁରି। ଆଉ ଆମର ଇଆଡ଼େ ଦେଖୁନ୍, ମ୍ୟାଗି ପ୍ରିପାରେସନ୍ ଚାଲିଛେ। ରାତି 10 ବଜେ ଏଇଟା।
ମମ୍ମି, ମମ୍ମି, here, coming, coming. Mummy, ପଲଟ। ଏଟା ମ୍ୟାଗି ଖାଇବେ ମମ୍ମି, ଏଟା ସବୁ ପ୍ରିପାରେସନ୍ ଚାଲିଛେ।
ମ୍ୟାଗିକେ ଦେଖୁନ୍, ଆମେ ଭଲସେ ଏଟା ପ୍ରିପେୟାର କରସୁଁ। ସେଥି ମୁଢ଼ି ପଡ଼୍ସି, ପିଆଜ ପଡ଼୍ସି, ଆଉ ଆଚାର ଟିକେ ପଡ଼୍ସି, ଖଟା ମିଠା, ଆଉ ପଞ୍ଜାବୀ ତଡ଼କା। ମସ୍ତ ଲାଗ୍ସି। ହେନ୍ତା କେବେ ମ୍ୟାଗି ଖାଇଛନ୍ କେଁ କହେବେ। ଆଉ ଦେଖୁନ୍, ଫାଇନାଲି ଆମର ମ୍ୟାଗି ରେଡ଼ି ହେଇଗଲା। ଭିଡ଼ିଓକେ ମୁଇଁ ଆଜି।